କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ନରଦା ପଞ୍ଚାୟତର ଘାଟକୂଳ ବିରୁପା ନଦୀରେ ରବିବାର ଏକ ଡଙ୍ଗା ପାଣିରେ ବୁଡ଼ିଯିବାରୁ ଜଣେ ଯୁବକର ମୃତ୍ୟୁ ଘଟିଛି। ଅନ୍ୟ ଜଣେ ନିଖୋଜ ଥିବା ବେଳେ ସ୍ଥାନୀୟ ଲୋକେ 30 ଜଣଙ୍କୁ ଉଦ୍ଧାର କରିଥିଲେ। ଖବରରୁ ପ୍ରକାଶ ଯେ, ଗୋବିନ୍ଦପୁରରୁ ଦୋଳମେଳନ ସାରି ବିମାନ ଧରି ନିଜ ଗ୍ରାମ ଭୀମଦାସପୁର ପଞ୍ଚାୟତର ଗୋଠଦା ଫେରୁଥିବା ବେଳେ ଡଙ୍ଗାଟି ଭାରସାମ୍ୟ ହରାଇ ପାଣିରେ ବୁଡ଼ିଯାଇଥିଲା। ଅନେକ ଲୋକ ପହଁରି କୂଳରେ ପହଞ୍ଚିଥିଲା ବେଳେ ଅନ୍ୟମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ। ଡଙ୍ଗାବୁଡ଼ି ଖବର ପାଇ ସାଲେପୁରର ଅଗ୍ନିଶମ କର୍ମଚାରୀମାନେ ପାଣିରେ ବୁଡ଼ି ଯାଇଥିବା ଦୁଇ ଜଣଙ୍କୁ ଖୋଜାଖୋଜି କରି ଜଣଙ୍କର ମୃତଦେହକୁ ଉଦ୍ଧାର କରିଥିଲେ। ସେ ହେଲେ ଗୋଠଦା ଗ୍ରାମର ରଶ୍ମିରଞ୍ଜନ ବେହେରା। ନିଖୋଜ ଅନ୍ୟ ଜଣଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। Bureau report, C News Live Odia.